ଦୁଇଟା ସେମି ଅଟୋମେଟିକ୍ ପିସ୍ତଲ, 10 ରାଉଣ୍ଡ ଗୁଳି, ଦୁଇଟା ମାଗାଜିନ୍, ମୋବାଇଲ ଫୋନ୍ ଗୋଟେ, ଟୁ ହ୍ୱିଲର ଗୋଟେ, କ୍ୟାସ୍ 800 ଟଙ୍କା ଜବତି କରାଯାଇଛି।
ରାଜଧାନୀରେ ଭାଇଗିରି ପାଇଁ ବ୍ୟବହାର ହେଉଛି ବନ୍ଧୁକ। କିଏ ଗାଡ଼ି ଡ୍ୟାସବୋର୍ଡରେ ତ ଆଉ କିଏ ଅଣ୍ଟାରେ ଧରି ବୁଲୁଛି ବନ୍ଧୁକ। ଜେଲ ଫେରନ୍ତା ଅପରାଧୀକୁ ପୁଣି ଗିରଫ କରିଛି ଏବେ ପୋଲିସ। ଭଲରେ ଦେଖନ୍ତୁ ଏ ବନ୍ଧୁକ ଦୁଇଟିକୁ। ଏହି ସେମି ଅଟୋମେଟିକ ବନ୍ଧୁକକୁ ବ୍ୟବହାର କରୁଥିଲା ଜଣେ ଜେଲ ଫେରନ୍ତା ଅପରାଧୀ। ଆଉ ଏ ହେଉଛି ସୁନ୍ଦରପଦା ତଳସାହିର ଅମରେଶ ରାଉତ ଓର୍ଫ କାହ୍ନା, ଯିଏକି ପାଖରେ ରଖିଥିଲା ଦୁଇଟି ସେମି ଅଟୋମେଟିକ ବେଆଇନ ବନ୍ଧୁକ। କାହ୍ନା ଜଣେ ବିଲ୍ଡର୍ସ ପାଖରେ ରହି ଜମିଜମା ବେପାର କରି ଆସୁଥିଲା। ପାଖରେ ବନ୍ଧୁକ ରଖି ଭାଇଗିରି ଦେଖାଉଥିବା ବେଳେ ବିଶେଷ ସୂତ୍ରରୁ ଖବର ପାଇ ଉକ୍ତ ଯୁବକକୁ ଗିରଫ କରିଛି କମିଶନରେଟର ସ୍ପେଶାଲ କ୍ରାଇମ୍ ୟୁନିଟ୍। କାହ୍ନା ପାଖରୁ ଦୁଇଟି ସେମି ଅଟୋମେଟିକ ବନ୍ଧୁକ ସହିତ 10ଟି ଅଫୁଟା ଗୁଳି ଓ ଗୋଟିଏ ସ୍କୁଟି ଜବତ କରିଛି ସ୍ପେଶାଲ କ୍ରାଇମ୍ ୟୁନିଟ୍।
ଆମର ସିପି ସାର୍ଙ୍କର ନିର୍ଦ୍ଦେଶ ମତେ ଚୋରା ଚାଲାଣ କରୁଥିବା ବନ୍ଧୁକ କାରବାର କରୁଥିବା ଅପରାଧୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଯେଉଁ ପଦକ୍ଷେପ ନିଆଯାଇଛି, ସେହି ପଦକ୍ଷେପରେ, ସେହି ଅଭିଯାନରେ ଆମେ ଗୋଟେ ଆକ୍ୟୁଜକୁ ଆରେଷ୍ଟ କରିଛୁ ଏବଂ ତା ଯାହା ନାଁ ହେଲା କି ଅମରେଶ ରଣା ଆଲିଆସ୍ କାହ୍ନା, ସୁନ୍ଦରପଦା ଏରିଆର। ତା ପାଖରୁ ଦୁଇଟା ସେମି ଅଟୋମେଟିକ୍ ପିସ୍ତଲ, 10 ରାଉଣ୍ଡ ଗୁଳି, ଦୁଇଟା ମାଗାଜିନ୍, ମୋବାଇଲ ଫୋନ୍ ଗୋଟେ। ଅମରେଶ ରାଉତ ଆଲିଆସ୍ କାହ୍ନା। କାହ୍ନାକୁ ଆମେ ଆପ୍ରେହେଣ୍ଡ କରିବା ସକ୍ଷମ ହେଇଛୁ ଏବଂ ତା ପାଖରୁ ଦୁଇଟା ସେମି ଅଟୋମେଟିକ୍ ପିସ୍ତଲ, 10 ରାଉଣ୍ଡ ଗୁଳି, ଦୁଇଟା ମାଗାଜିନ୍, ମୋବାଇଲ ଫୋନ୍ ଗୋଟେ, ଟୁ ହ୍ୱିଲର ଗୋଟେ, କ୍ୟାସ୍ 800 ଟଙ୍କା ଜବତି କରାଯାଇଛି।
ତେବେ 2 ଦିନ ଆଗରୁ ରାଜଧାନୀରେ ବନ୍ଧୁକ ଦେଖାଇ ଏଭଳି କିଛି ଭାଇଗିରି ଦେଖାଉଥିଲେ। ତେବେ ସୁନ୍ଦରପଦାର ଯୁବକ ରଶ୍ମିରଞ୍ଜନ ବାରିକକୁ ଗିରଫ କରି କୋର୍ଟ ଚାଲାଣ କରିଥିଲା କ୍ୟାପିଟାଲ ଥାନା ପୋଲିସ। ତେବେ ଆଜିର ଘଟଣା ପରେ ସ୍ପଷ୍ଟ ଭାବେ ଜଣାପଡୁଛି ଯେ ରାଜଧାନୀରେ ଚୋରା ବନ୍ଧୁକର ପେଣ୍ଠସ୍ଥଳୀ ଏବେ ଧୀରେ ଧୀରେ ପାଲଟିବାରେ ଲାଗିଛି। ବଡ଼ କଥା ହେଉଛି, 2021 ମସିହାରେ ବହୁଚର୍ଚ୍ଚିତ ଝରାଫୁଲ ନାୟକ ହତ୍ୟାକାଣ୍ଡରେ ଅମରେଶ ଥିଲା ଦ୍ୱିତୀୟ ଅଭିଯୁକ୍ତ। ଝରାଫୁଲ ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ରାଜେଶ ସ୍ୱାଇଁ ପାଇଁ ଓୟୋ ରୁମ୍ ଠିକ୍ କରିବା ସହିତ ହତ୍ୟାକାଣ୍ଡରେ ମଧ୍ୟ ସମ୍ପୃକ୍ତ ଥିଲା। ତେଣୁ ଜେଲ୍ ଯାଇ ବେଲ୍ରେ ଆସିବା ପରେ ଏମିତି ବନ୍ଧୁକ ରଖିଥିଲା କାହ୍ନା ଆଉ ବୁଲୁଥିଲା। ଦରକାର ପଡ଼ିଲେ ଭାଇଗିରି ଦେଖାଇବା ପାଇଁ ବନ୍ଧୁକ ମଧ୍ୟ ବ୍ୟବହାର କରୁଥିଲା। ତେବେ ବନ୍ଧୁକ କେଉଁଠୁ ଆଣିଲା, କାହାକୁ ଦେଇଥାନ୍ତା ନା ନିଜେ ରଖିଥାନ୍ତା, ଏହାର ବିଭିନ୍ନ ଦିଗକୁ ନେଇ ଏବେ ତଦନ୍ତ କରୁଛି ପୋଲିସ।
କୁଆଖିଆରେ ଗୋଟେ କେସ୍ରେ 32 ନମ୍ବର 2021ରେ ଇନଭଲଭମେଣ୍ଟ, ଇଏ ଗୋଟେ ୱାନ୍ ଅଫ୍ the accused ତା ଥିଲା କେସ୍।
ଏ ବନ୍ଧୁକ ସାର୍ ରଖିକି କ'ଣ ବିକ୍ରି କରୁଥିଲା ନା କ'ଣ?
ସେଇଟା ଇନଭେଷ୍ଟିଗେସନ୍ ବର୍ତ୍ତମାନ ଚାଲିଛି। ତାର ଯେଉଁ ପଜେସନଟା, ତାର ପ୍ରୋକ୍ୟୁରମେଣ୍ଟ, ଡିସ୍ପୋଜାଲ ଏବଂ ପଜେସନ୍ ବିଷୟରେ ଇନଭେଷ୍ଟିଗେସନ୍ ଚାଲିଛି। ସେ ଇନଭେଷ୍ଟିଗେସନ୍ ପରେ ଜଣାପଡ଼ିବ।
ପେଶାରେ କରେ ସାର୍ କ'ଣ ଇଏ?
ପେଶାରେ ଇଏ ମାର୍କେଟିଂ ଲାଇନରେ ରହୁଛି।
ଯୋଉ କୋଉ ମାର୍କେଟ?
ଯେଉଁଟା ରିଅଲ୍ ଇଷ୍ଟେଟ୍ ମାର୍କେଟିଂ ଲାଇନ୍।
ସାର୍, ବନ୍ଧୁକଟା
ସାର୍, ଯେହେତୁ ବିଲ୍ଡର ପାଖେ କାମ କରୁଛି, ବନ୍ଧୁକ ରଖିକି ଆର୍ମସ ପାୱାର ଦେଖାଉଛି କି ସାର୍?
ସେଇଟା ଇନଭେଷ୍ଟିଗେସନ୍ ବର୍ତ୍ତମାନ ଚାଲିଛି।
ଜମି ସାର୍ ଜବରଦଖଲ ବା ପୋଜିସନ ନେବା ପାଇଁ?
ସେଇଟା ଇନଭେଷ୍ଟିଗେସନ୍ ବର୍ତ୍ତମାନ ଚାଲିଛି, ତାପରେ ଜଣାପଡ଼ିବ।
ସସ୍ପେକ୍ଟ ସାର୍ କ'ଣ କରାଯାଉଛି? କ୍ରାଇମ୍ ୟୁନିଟ୍ ସସ୍ପେକ୍ଟ କ'ଣ କରୁଛି ସାର୍?
କ୍ରାଇମ୍ ୟୁନିଟ୍ ପାଖରେ ଗୋଟେ ସ୍ପେଶାଲ ଇନଫର୍ମେସନ୍ ଥିଲା ଯେ କି ଅମରେଶ ରାଉତ ଯେଉଁ ଥିଲା କାହ୍ନା ସୁନ୍ଦରପଦାର, ତା ପାଖରେ ବନ୍ଧୁକ ପଜିସନରେ ତା ପାଖରେ ରହିଛି ବୋଲି ଖବର ପାଇକିରି ଯାଇକିରି ପୋଲିସ ରେଡ୍ କରିଥିଲା ଏବଂ ସୁନ୍ଦରପଦା ତଳ ସାହିରୁ ତାକୁ ଧରିବାରେ ସକ୍ଷମ ହେଇଥିଲା। ତାପରେ ଏଇ ଉକ୍ତ ଜିନିଷ ଗୁଡ଼ା ଜବତ କରାଯାଇଥିଲା।
ଭୁବନେଶ୍ୱରରୁ ହରେକୃଷ୍ଣ ଗିରିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।